ଏଇଠି ଧୀରେ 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 ଆଉଛି, ବ୍ଲଡ଼ ଅଛି ଦେହରେ।
ବର୍ତ୍ତମାନ ଭାଇ ଆମର ବ୍ଲଡ ଡୋନେଟ୍ ଦେଉଛନ୍ତି, ସାର୍ ତାଙ୍କୁ ବହୁତ ହେଲ୍ପ କରୁଛନ୍ତି।
ଓହୋ, ମୁଣ୍ଡିଆ।
ସାର୍ଙ୍କୁ ଗୋଟେ ମୁଣ୍ଡିଆ ମାରିଲି।
ଆୟୁଷ୍ମାନ।
ସାବଧାନ, ସାବଧାନ।
ୟେସ୍।
ବିଶ୍ରାମ, ସାବଧାନ। ହେ ଦୟାମୟ ବିଶ୍ୱ ବିହାରୀ। ନମସ୍କାର, ସେତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ରକ୍ତଦାନ କ'ଣ?
ଭାଇ, ଏଇଠି ହଉଛି, ମୁଁ ଜାଣିଛି ଏରା। ଯେ ତୁ କଣ ଲେଖିଛୁ ତୋ ନାଁ ହାତରେ?
ମୁଁ କରିକି ଆଇଛି।
ଆମର ଖାଇବା ଭଲ ନାହିଁ।
କଣ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମୋ ସହିତ ଅଛନ୍ତି ଦିଲୁ ଭାଇ। ଭାଇ, ଟିକେ I love dialogue ହଉ। କୁହନ୍ତୁ।
I love you.
ଆଉ ଥରେ ହଉ, ଆଉ ଥରେ ହାଲକେଇ। ତ ଭାଇ ମୋର ଆଜି ମୋ ସାଥିରେ ଅଛନ୍ତି। ପୁଣି ଆମେ ଆପଣ ତ ପୂର୍ବ ଭିଡ଼ିଓରେ ବହୁତ ସାରା ଦେଖିଥିବେ ଭାଇ ଆଉ ମୋର ଯୋଡ଼ିକୁ।
ବହୁତ ଦିନ ପରେ।
ବହୁତ ଦିନ ପରେ ଆମେ ଆଜି ପୁଣି ଏକାଠି ହେଇଛୁ। ଢେଙ୍କାନାଳ ଯାଇଥିଲୁ, କାମ ଫାମ ସାରିକି ଆସିଲୁଣି। ଆଉ ଯେଉଁଟାକି ଆମେ ଆପଣମାନଙ୍କୁ ଦେଖେଇଥିଲୁ ଆମର ଗେଙ୍ଗୁଟିଆଠି କନକ ଦୁର୍ଗାଙ୍କ ମନ୍ଦିର ପାଖରେ ଯେଉଁ ବାଉଁଶ ଘର ଥିଲା, ଯେଉଁଟାକି ହଁ, ଶିବା ଷ୍ଟାଇଲ୍ ବାମ୍ବୁ ହାଉସ୍, ସେଇ ରେଷ୍ଟୁରାଣ୍ଟରେ ଆମେ ଏବେ ଖାଇବା ପାଇଁ ଯାଉଛୁ ବିରିୟାନି।
ବାମ୍ବୁ ହାଉସ୍।
ଆଉ ଖାଇକି ଆପଣମାନଙ୍କୁ ଜଣାଉଛୁ ଟେଷ୍ଟଟା କେମିତି। ତ ଭାଇ, ଆପଣ ଭଲ ଅଛନ୍ତି?
ବହୁତ।
ତ ସମସ୍ତଙ୍କ ପାଇଁ କ'ଣ କହିବେ?
ସମସ୍ତଙ୍କୁ କହିବି, ଆସନ୍ତୁ, ବିରିୟାନି ଖାଆନ୍ତୁ, ଆମକୁ ବି ଟିକେ କଲ୍ କରି ଡାକନ୍ତୁ, ଆମେ ବି ଖାଇବୁ।
ତ ରହିଲୁ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ସେଠିକୁ ଭେଟ ହବା।
ଚାଲ।
ଦେଖାଉଛି ନେଚର ପାୱା ଜଳୁଛି ତ ଆଉ। ତ ଦେଖନ୍ତୁ, ଆମେ ଫାଷ୍ଟ ଏଣ୍ଟ୍ରି କଲୁ। ପୁରା ଦେଖନ୍ତୁ, ଚାରି ଯା ଯା।
ଦିଟା।
ହଁ, ବଢ଼ିଆ ବିଲ ଅଛି ପାଖରେ, ନାଇଁ କି? ପାଣି ବି ଅଛି, ଧାନ ବି ଅଛି। ଧାନ ଅଛି ନା ବାଳୁଙ୍ଗାର?
ବାଳୁଙ୍ଗା।
ବାଳୁଙ୍ଗାର। ଏ ରୁହ ଦିଲୁ ଭାଇ, ଥାଉ। ତା ଭିତର ଏଣ୍ଟ୍ରାନ୍ସ କିଛି ଏମିତି।
ଚାଲ ଚାଲ, ବସି ପଡ଼।
ଆଜ୍ଞା।
22 ପାଡ଼।
22 ପାଡ଼।
22।
Hello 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 hello, Dilu ଭାଇ, ଦିଲୁ ଭାଇ।
Mic testing 1 2 3.
Hello hello hello. ବଢ଼ିଆ ଭଲ ଲାଗେ ଭିତରେ।
ଏଇ ଦଉଛି ବାର ଭଲ ଲାଗିଥିବ ଆଉ କ'ଣ?
ହଁ।
ନାଇଁ ରେ, ତୋର ଏମିତି କୋଉ ଜାଗାରେ ତତେ ବସେଇଦେବି, ବାମ୍ପା ନା ହବୁ।
କ'ଣ କହିଲେ? ଟିକେ ହଉ ହଉ ଲେଟ୍ ହେଇଗଲା, ସେଥିପାଇଁ ଭାଇ ମୋତେ ବହୁତ ଶୁଣେଇଲେଣି।
ସେଥିପାଇଁ ବିରିୟାନି ଦଉଛି।
ଓକେ, ବିରିୟାନି is ready. କ'ଣ ରେଡ଼ି ଥିଲା ବୋଧେ, ଆସିକି ରେଡ଼ି। ହଁ, ବହୁତ ବଡ଼ ଗିନା ଗୋଟେ ଅଛି କଚୁମ୍ବର, ଯେଉଁଟାକି ଏଠି ଅଣ୍ଡା ଗୋଟେ ଅଛି। ଭାଇ, ମୋ ଟିକେ ଢାଳି ଦିଅ।
ଢାଳିଦେବା ନିହାତି, ବଏଲ ଏଗ୍।
ଅଣ୍ଡା ଟିକେ ରଖିଦେଲେ ତଳେ, ଏ ଭାଇ ଢାଳିଦେଲେ। ବାহ, ଏତେ କ'ଣ ରାଗରେ ଢାଳୁଛ?
ନା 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 ନା।
ଠିକ୍ ଅଛି। ଦେଖନ୍ତୁ, ଟିକେ ଜୋସି ଜୋସି ଟାଇପ୍ର ଅଛି। ଦେଖାଯାଉ, ଖାଇକି ଟେଷ୍ଟ କରି କେମିତି ଲାଗୁଛି। ଦେଖନ୍ତୁ, ଆମର ରହିଲା ବିରିୟାନି।
ସେ ଦେଇନାହାନ୍ତି ଇଏ।
ହଁ, ଦଉଛନ୍ତି ଗ୍ରେଭି। ପାଣି ଦେଲ। ଗୋଟେ ପିସ୍ ରହିଲା, ଦୁଇ ପିସ୍, ତିନି ପିସ୍, ମିଡ଼ିୟମ୍ ସାଇଜ୍ ତିନି ପିସ୍ ରହୁଛି। ଚଳିବ ଆଉ। କଚୁମ୍ବର ଠିକ୍ ଠାକ୍।
ଭାଇ, ଖାଅ ଖାଅ ଖାଅ।
ଭଲ।
ଚିକେନ୍ ଗ୍ରେଭି ନାହିଁ ନା ଦବ ନା ଆଉ?
ଆଉ ଟିକେ କଚୁମ୍ବର ରାନ୍ଧିବା ତା ସାଙ୍ଗରେ।
ଦେଖନ୍ତୁ, ଚିକେନ୍ ଆଉ ବିରିୟାନି ଆମେ ଦୁଇଟା ଧରିଲେ, ଏବେ ଖାଇଦେବେ। କ'ଣ ମାଗିଲେ ଦେଉଛ ନା ସମସ୍ତଙ୍କୁ ଦେଉଛ?
ସମସ୍ତେ ଦିଆହଉଛି, ବନା ହେଇନଥିଲା ତ।
ହଁ, ଟିକେ କଚୁମ୍ବର ଦିଅନ୍ତୁ। ତ ଫାଇନାଲି ଆମକୁ ଆଣିକି ଦେଇଦେଲେ ଚିକେନ୍ ଗ୍ରେଭି। ଜଳିଗଲା।
ମୋର ବି ଟିକେ ଜଳିଲା।
ଜଳିଲା ତ ଛାଡ଼ିଗଲା ମୋ ତଣ୍ଟି ଫଣ୍ଟି। ବିରିୟାନୀ ଏବେ ବାହାରିଲା ବୋଧେ, ସେଥିପାଇଁ ଉଦା ଉଦା ଟିକେ ଅଛି ନା, ରହିଗଲେ ଡ୍ରାଏ ହେଇଯିବ ନା। ଓହୋ ହୋ ହୋ ହୋ। ଦେଖନ୍ତୁ, ଚିକେନ୍ ଭଲ ଭାବେ ସିଝିଛି, ଗରମ ଅଛି, ଧରି ହେବନି ସେଥିପାଇଁ। ହେଇଛି, ଠିକ୍ ଅଛି।
ଆର ପାଳି କ'ଣ ହେଇଥିଲା, ମା ଖାଇଲା ବେଳେ ମୋତେ ଯେଉଁ ପ୍ଲେଟ୍ଟା ଦେଇଥିଲେ, ମୁଁ ଏଟା ହିମା ସାଙ୍ଗେ ଏକ୍ସଚେଞ୍ଜ କରିଦେଲି, କହିଲି ତମଟା କାଳେ ଭଲ ଥିବ।
କିନ୍ତୁ ଭଲ ନଥିଲା।
ସେଥିରେ ତିନିଟା ଲେଗ୍ ପିସ୍ ଥିଲା, ଯୋଡ଼େ ଲେଗ୍ ପିସ୍ ଥିଲା।
ଚେଞ୍ଜ କଲା ପରେ?
ମୋର ବିଲକୁଲ ନଥିଲା।
ନା, ତମେ ଯେଉଁଟା ଚେଞ୍ଜ କଲ, ତମର ଯେଉଁଟା ଆସିଥିଲା ତାଙ୍କୁ ଦେଇଦେଲ?
ହଁ।
ସେଥିରେ ନଥିଲା କିଛି?
ଏଇଥିରେ ହିଁ ଥିଲା, ହଁ।
ଗୋଟେ ଭାଇ ଜୁଏଲ ମୋର ଦେଖୁଛ, ସଦାବେଳେ ବୁଲୁଛୁ ହେଲା, ଯେତେବେଳେ ଯୋଉଠି ଖାଇବୁ ଚିକେନ୍ ଫିକେନ୍ ବିରିୟାନୀ ଖାଇବୁ, ତାଠି ଲେଗ୍ ପିସ୍ ଯାଇଥିବ, କଣ୍ଟା ପିସ୍, ମୋଠି ଖାଲି ବ୍ରେଷ୍ଟ ପିସ୍ ସବୁବେଳେ ନର୍ମାଲି। ତ ସାଙ୍ଗମାନେ, ଫାଇନାଲି ଆମେ ଖାଇକି ପଳେଇ ଆସିଛୁ। ଆଉ ଯଦି ଖାଇବା ରେଟିଂ ଭାଇ କେତେ ଦେବା? 10 ଟୁ 6 ନା?
6।
6, 10ରୁ 6, 6 ଦେବୁ ଆମେ ଖାଇବା ରେଟିଂଟା। ଆପଣ ଯଦି କେବେ ଯାଉଛନ୍ତି ଏପଟେ ରାସ୍ତାରେ କାମାକ୍ଷାରୁ ଢେଙ୍କାନାଳ ୟା ଢେଙ୍କାନାଳରୁ କାମାକ୍ଷା ଯାଉଛନ୍ତି, ତ ଟ୍ରାଏ କରନ୍ତୁ। ଆଉ ଆଡ୍ରେସ୍ ତ କହିଦେଲି, ଗେଙ୍ଗୁଟିଆ କନକଦୁର୍ଗା ମନ୍ଦିର ପାଖରେ। ତ ଫାଇନାଲ୍ ଏବେ ଆମର ଏଠି ବ୍ଲଡ଼ ଡୋନେଟ୍ ହେଉଛି। ଆମ ଯେଉଁ ହାଇସ୍କୁଲ ଯେଉଁଠି ଆମେ ପାଠ ପଢ଼ିକି ଆଜି 1 2 କହିପାରୁଛୁ। 1 2 ମିଶିଲେ କେତେ?
4।
ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଆମ ସ୍କୁଲରେ ଆମେ ପାଠ ପଢ଼ି ବାହାରିଛୁ। ତ ସେଠି ବ୍ଲଡ଼ ଡୋନେଟ୍ ହେଉଛି, ବ୍ଲଡ଼ ଡୋନେଟ୍ କରିବା ପାଇଁ ଯାଉଛୁ। ମୋର ତ ପୁରା ଫାର୍ଷ୍ଟ ଟାଇମ୍, ମୋତେ ପୁରା ଡର ଭୟ ଆଉ କ'ଣ କ'ଣ ହେଇଗଲାଣି। ତ ଭାଇ ସେକେଣ୍ଡ ଟାଇମ୍ ଡୋନେଟ୍ କରୁଛନ୍ତି। ତ ଚାଲନ୍ତୁ ଯିବା, ଏବେ ବ୍ଲଡ଼ ଡୋନେଟ୍ କରିବା।
ରକ୍ତଦାନ ମହାପୁଣ୍ୟ।
ଜୟ ଜଗନ୍ନାଥ। ଚାଲନ୍ତୁ, ଚାଲ। ଆରେ ଆରେ ରେ, ଆମ ସ୍କୁଲ ପୁରା ବାଗେଇକି ପୁରା ନଙ୍ଗା ହେଇଯାଇଛି ଭାଇ। ହବ ତ ଡର ଲାଗିବନି ତ? ମୋ ସ୍କୁଲ ପୁରା ଚେଞ୍ଜ। କୁଆଡ଼େ ଯାଉଛ? ଏ ସ୍କୁଲ ଟାଇମ୍ରେ କେବେ ୟୁଜ୍ କରିନଥିବ, ଆଜି କରୁଛ ନା? ସେଇଆଡ଼େ ଯିବା କଥା। ମୁଁ ଟିକେ ହାଇ କରିଦେଲା।
ଆମର ପୁରା ଓକେ ବା।
ବାସ୍, ସେଇଠି ନାଁ ଲେଖେଇକି ସେପଟ ଯିବା ବ୍ଲଡ଼ ଦେବା ପାଇଁ।
80 ଥିବ ବାପା, 90 ଆଡ଼େ ଅଛି।
ମୁଁ 72 73 ଖଣ୍ଡ ହବନି।
ଆମେ ଜଷ୍ଟ ଖାଇଲା।
ଜଷ୍ଟ ଖାଇଛ?
ଜଷ୍ଟ ଟିକେ ଖାଇଦେଇକି ଯାଇଛୁ।
ରାକେଶ କୁମାର ସାହୁ ର ବଡ଼ ଭାଇ ଆଗ, ରାକେଶ କୁମାର ସାହୁ।
ଆଡ଼େ ଭାଇ, ବ୍ଲଡ଼ ଦବ, ଟିକେ ହାଇ କରିଦେ। ହଁ,
ତମର କେତେ?
ନାଇଁ, ଦୀପ୍ତି ଦତ୍ତ। ତ ଫାଇନାଲି ଆମକୁ ଟୋକନ ମିଳିଗଲେ, ୟାକୁ ନେଇକି ଯିବା। ଚାଲ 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 ଚାଲ। ତମ ସ୍କୁଲ ଦେଖନ୍ତୁ, ପୁରା ଚକଚକ କଲାଣି ପୁରା ଇଏ ପୁରା।
ଆମେ ଏଇଠି
ଡେଭଲପମେଣ୍ଟ ହେଇଛି। ଏଇଠି ଆମେ ପଢୁଥିଲୁ।
ଏଇଠି ଆମେ ଏଇଠି ଡେଇଁକିନା।
ଏଇଠି ଗୋଟେ ଗଛଟେ ଥିଲା, ହଁ। ଡେଇଁକି ଗଲ। ଏଇଠି ଗୋଟେ ଗଛଟେ ଥିଲା, ମନ୍ଦାର ଗଛରେ, ମନେ ଅଛି ନା? ହଁ, ଏଇଠି ଥିଲା ବା। ବୁଲେଇ, ନମସ୍କାର।
ଭଲ।
ଆଜ୍ଞା।
ତୁ ଧରତା ତାଙ୍କର।
ସୋ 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 ଦିଲେଇ ମାମୁଁ, ଟିକେ ହାଇ କରିଦିଅ। ହଁ, ଟୋକନ ଠିକ୍ ଅଛି ତ? କମଳା ଫମଳା କ'ଣ ଦେବା?
ହଁ, ମାମୁଁ ଏଠି ହାଇ କରିଦେଲ। ଠିକ୍ ଅଛି, ଅଛି ଅଛି, ମୁଁ ଏଠି ଉଠେଇଦେବି। ଦିଲୁ ଭାଇ ଦେଖନ୍ତୁ, ବ୍ଲଡ଼ ନେଉଛନ୍ତି କପ ଭାବରେ ଚିପୁଛନ୍ତି। ତାଙ୍କ ବ୍ଲଡ଼ଟା କେମିତି ଆସୁଛି ଦେଖନ୍ତୁ ଏଇଠି। ଧୀରେ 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 ଆଉଛି ଭାଇ, ଆଉଛି। ବ୍ଲଡ଼ ଅଛି ଦେହରେ।
ଦରକାର ହେଲେ କହିବ।
କ'ଣ ଦବ?
ଆମେ ଦବୁ।
କ'ଣ?
ଯେତେ ଚିପିବ ସେତେ ବାହାରିବ।
ବାହାରୁଛି, ବାହାରୁଛି।
ଆଉ ସବୁ ଠିକ୍ ଠାକ୍ ଲାଗୁ ତ?
ଏ ବ୍ଲଡ଼ ଦେଲା ପରେ ସେତିକି ଭିଟାମିନ୍ ଦେବାକୁ ପଡ଼ିବ।
ଭିଟାମିନ୍ ଦିଆହବ ଦେହ ଆସିଲେ। ଆଜି ଦିନଟା ଟିକେ ଅଧଘଣ୍ଟା ରେଷ୍ଟ ନେଇଯିବ।
କଞ୍ଚା ବାଇଗଣ ଟମାଟର ଖୋଇଦେବା ତ ଯାହା ଏନର୍ଜି ମିଳିଲା ଆଉ।
ମନ ଖୁସିରେ କର, ସବୁ ହବ ଠିକ୍।
ଯଦି ଜଲ୍ଦି ବଢ଼ିବା ପାଇଁ ଚାହୁଁଛ, ସାର କେଜିଟେ ଖୋଇଦିଅ। ଆଉ କିଛି କହିବ? ଏଇଟା ଆମ ନାଡ଼ୁ ଭାଇଙ୍କର ବ୍ଲଡ଼ ନିଆହେଉଛି।
ଭାଇ ଆମର ବ୍ଲଡ଼ ଡୋନେଟ୍ ଦେଉଛନ୍ତି, ସାର୍ ତାଙ୍କୁ ବହୁତ ହେଲ୍ପ କରୁଛନ୍ତି। ଆଉ ଚିକୁନା ଭାଇ ବ୍ଲଡ଼ ଦେଉଛନ୍ତି, ତା ବ୍ଲଡ଼ରେ କ'ଣ ନାଲିଆ ନାଲିଆ ଦେଖାଯାଉଛି।
ନାଇଁ ମ।
ହଉ, ଆଉ
ଗୋଲାପି ଗୋଲାପି।
ସମସ୍ତେ ଅଛନ୍ତି।
ପ୍ରଥମ କ୍ଲାସ୍ ଆଉ ପଢ଼ୁଛି, ଆଉ ଦ୍ୱିତୀୟ।
ଓକେ, ମୁଣ୍ଡ ଫୁଣ୍ଡ କିଛି ହେଉଛି କି?
ନାଇଁ, ଖାଲି ଚିଲି।
ଭିଟାମିନ୍, ସଜନା ଶାଗ, କୌଶଳା ଶାଗ।
କୌଶଳ।
କୌଶଳା ଶାଗ ଖାଇବ।
ତ ଫାଇନାଲି ଆମେ କମ୍ପ୍ଲିଟ୍ କରିଦେଲୁ ଦେଇକି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଭାଙ୍ଗି ରଖୁ। ତ ଫାଇନାଲି ଆମ ସ୍କୁଲରେ ଏତେ ଦିନ ପରେ ରହିକି ଗୋଟେ ଖୁସି ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ଆମ ସ୍କୁଲରେ ବ୍ଲଡ଼ ଡୋନେଟ୍ କଲି, ସେଇଟା ବି ଗୋଟେ ଖୁସି। ଆଉ କେବେ ଗୋଟେ ସ୍ପେଶାଲ୍ ଭ୍ଲଗ୍ ଆଣିବା ଆମ ସ୍କୁଲର, ଆପଣମାନେ ୱେଟ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ଡେଲି ଲାଇଫ୍ର ଭ୍ଲଗ୍ ତ ମୁଁ ବନାଉଛି, ଆଉ ସ୍କୁଲର ଗୋଟେ ଭ୍ଲଗ୍ ଆସିବ ନା ଦିଲୁ ଭାଇ, କ'ଣ କହୁଛନ୍ତି?
ଆସିବ, ଆସିବ।
ଆସିବ। ଆଉ ଆମେ ଏବେ ସ୍କୁଲରେ ଅଛୁ, ପୁରା ବଢ଼ିଆ ସଜେଇଛନ୍ତି ସ୍କୁଲଟାକୁ। ଆଉ ଯେଉଁଟାକି ଦିଲୁ ଭାଇ ଯେତେବେଳେ ଅଷ୍ଟମ ପଢ଼ିଥିଲେ, ଏଇଠି ଫାଇନାଲି ଆସିଥିଲେ, କିନ୍ତୁ ଏବେ
ଅଷ୍ଟମ ଦଶମ ଯାଇକି ପଢ଼ିଛି।
ଦଶମ ପଢ଼ିଛ, ଦ୍ୱିତୀୟ ଥର ଦେଇ ଆସିଛ ବ୍ଲଡ଼, ଦ୍ୱିତୀୟ କ୍ଲାସ୍, ଆଉ ପୁଣି ଦ୍ୱିତୀୟ କ୍ଲାସ୍ ପଢ଼ିଲ, ମାନେ କେତେ ଖୁସି ଲାଗୁଛି ତୁମକୁ, ଅନୁଭବ କେତେ?
ଏଡ଼ିକି ମୋଟା ହେଇସାରିଲାଣି ମନ।
ଇସ୍। ଦିଲୁ ଭାଇ ଯେଉଁଟାକି ମୋତେ ଖୁଆଇଦେବେ ମୁଁ ଜାଣିଛି।
ନିହାତି, ରକ୍ତଦାନ ମହାପୁଣ୍ୟ। ମାନେ ଅମୁଲକୁ ନାହିଁ ବୋଲି ଆଉ ଗୋଟେ ରସଗୋଲା ଦିଆ।
ବାহ, କ'ଣ ଲାଗୁଛି ମୋ ସ୍କୁଲ!
Take that. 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 Take that.
ଦେଖନ୍ତୁ, ଆମ ପୁରା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ହେଇଛି ଆମର ଏଠି। ଆଉ ଦେଖନ୍ତୁ, ଯେଉଁ ପୁରା ବଢ଼ିଆ, ଆଉ ବଢ଼ିଆ ସେ କରିଛନ୍ତି। ଇଏ ଆମର 5G school. ହାଏ ନନ୍ଦୀ। ହେଲେ ତମେ ଏଇଠି ବସିକି କ'ଣ କରୁଥିଲ? ଏଇଠି କିଛି ଗୋଟେ କରୁଥିବ, ମାନେ ଏଇ ଜାଗାରେ କ'ଣ କରୁଥିଲ କୁହ ମୋତେ?
ଏ ଜାଗାରେ ପ୍ରାର୍ଥନା କରୁଥିଲୁ ଆମେ।
ଏ ପ୍ରାର୍ଥନା କରୁଥିଲ ନା?
ପ୍ରାର୍ଥନା ଚାଲିଥିଲା।
ଟିକେ ସାବଧାନ କରିଦେଲ ଦେଖିଆ। ସାବଧାନ ଆଗ ନା ତାପରେ।
ଏଇଟା ବା ମୁଣ୍ଡିଆ ମାରୁଛି ଆଗ।
ଓହୋ, ମୁଣ୍ଡିଆ।
ସାର୍ଙ୍କୁ ଏଟା ମୁଣ୍ଡିଆ ମାରିଲି।
ଆୟୁଷ୍ମାନ।
ତାପରେ ସାବଧାନ, ସାବଧାନ।
ୟେସ୍।
ବିଶ୍ରାମ।
ୟେସ୍।
ସାବଧାନ।
ୟେସ୍।
ବର୍ତ୍ତମାନ ପ୍ରାର୍ଥନା ଗାଇବେ ମିଷ୍ଟର ରାକେଶ କୁମାର।
ଆଜ୍ଞା।
ଆହେ ଦୟାମୟ ବିଶ୍ୱ ବିହାରୀ। ନମସ୍କାର, ସେତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ये क्या हुआ भाई? मेरे को समझ में कुछ नहीं आया।
कौन है लोग?
कौन है लोग, कहाँ से आते हैं?
ये क्या है?
ଫାଇନାଲ ଦେବେ, ଘରକୁ ଯିବା। ମାଇ ବୁକ୍ क्या କରିଦେଲ।
ହାଏ ହାଏ।
ହୁଁ, ଠିକ୍ ଅଛି। ଫାଇନାଲି ଆମକୁ ଦେଇଛନ୍ତି ସାର୍ଟିଫିକେଟ୍। ଦେଖିଆ, ଏଇଟା ଦେଖନ୍ତୁ ଦିଲୁ ଭାଇଙ୍କର।
ଏଇଟା ଦୀପ୍ତି ଦତ୍ତ ମହାଳିକ।
ନାଇଁ ମୋ ସାହୁ। ଦେଖନ୍ତୁ, ଏଇଟା ଦେଇଛନ୍ତି। ଯାହା ସ୍କୁଲ ନାଁ ବି ପଡ଼ିଗଲା ଆମର।
ଏଇଟା ଗୋଟେ ଆଇଡି କାର୍ଡ ଦେଇଛନ୍ତି ଆମେ ରକ୍ତ।
ବହି ଗୋଟେ ଯୋଉଠି ଦେବେ ଏଇଟା ଦେଖେଇବେ ନା କ'ଣ? ଆଚ୍ଛା ଭାଇ, ଲଭ୍ ୟୁଟା ଟିକେ କହିଦିଅ।
I love you.
Yes. ଚାଲ ଦେଖିବା ମୋ ମାର ରିଆକ୍ସନ୍ କ'ଣ, ମୁଁ ବ୍ଲଡ଼ ଡୋନେଟ୍ କରିଛି। କାହିଁକିନା ମା ମାନଙ୍କର ଟିକେ ଲୋଭ ଥାଏ ନା ପୁଅ ଉପରେ, ବ୍ଲଡ଼ ଡୋନେଟ୍ କରୁନି ଆଉ ଦେହ ଦୁର୍ବଳ ହେଇଯିବ। ତ ଚାଲ ଦେଖିବା ରିଆକ୍ସନ୍। ମୁଁ ଲୁଚି କ୍ୟାମେରା ରଖିଦେଉଛି, ଚାଲ ଦେଖିବା। ହ୍ୟାଲୋ, ଦେଖିବା।
ଭଲ କାମଟେ କରିକି ଆସିଛି।
କଣ?
ଦେଖ, କଣ କଣ ଲେଖା ହେଇଛି?
Donate blood.
ରକ୍ତଦାନ କଣ ଲେଖା
ଭାଇ, ଏଇଠି ହଉଛି, ମୁଁ ଜାଣିଛି ଏରା।
ହେଇଛି?
ଯେହେତୁ ତୁମେ ଲେଖିଛୁ ତୋ ନାଁ ହାତରେ।
ମୁଁ କରିକି ଆଇଛି।
ଆମର ଖାଇବା ଭଲ ନାହିଁ।
କଣ ଖାଇବା ଭଲ ନାହିଁ? କିଛି ନାହିଁ, ଭଲ ଡୋନେଟ୍ କଲେ ସରକାର ବନତେ ଏଠି ସାର୍ଟିଫିକେଟ୍ ଦେଇଛନ୍ତି।
ଭଲ ଖାଇବା ନଥିଲେ ରୋଗ।
କିଛି ନାହିଁ, ରୋଗ ଧରୁଛି, ବ୍ଲଡ ତିଆରି, ନୂଆ ବ୍ଲଡ ତିଆରି ହବ।
କେତେ ଦେଲୁ?
କେତେ ଯେ ସମସ୍ତଙ୍କର ନେଇକି ଯାହା ଜାଣିବା କଥା ଆଉ।
ଯେ କିନ୍ତୁ ଜାଣିନୁ କେତେ ନେଇଛି ତୁ ବୋଲି।
ସମସ୍ତଙ୍କର ଗୋଟେ ପ୍ୟାକେଟ୍ 300 ml, ଗୋଟେ ମଣିଷ 300 ml ଦେଇପାରେ, 6 ମାସ ଗୋଟେ କରିବା କଥା। ଏଇଟା ଦେଖ ବହି।
ଏହା କଣ ହବ ସାର୍ଟିଫିକେଟ?
ଏଇଟା ରଖିଥିବା କଥା ଗୋଟେ, ଆଉ କଣ ଖାଲି ତ ମାନେ ହଉଛି।
ତୁ ଶୁଣୁ ନା, ପୁଅ ଭଲ ମନ୍ଦ ମାଛ ମାଂସ କ୍ଷୀର ଦହି ସବୁ ଖାଇବା ଦରକାର।
ହଁ, ହବ। ତୁ ତ କହୁଛୁ ଦେଲେ ଭଲ ବୋଲି, ଗୋଟେ ଗୋଟେ ଲୋକ ସାହାଯ୍ୟ
ଭଲ କରୁছে, ଟେନସନ ହେଲେ ଖାଦ୍ୟ ନଥିଲେ ଦେହ।
ସେ ଭଗବାନ ଅଛନ୍ତି ସାହାଯ୍ୟ କରିବେ, ଗୋଟେ ଲୋକର ସାହାଯ୍ୟ ହେଲା ନା।
ଟେନସନ, ମୁଁ ଖୁସି, ମୁଁ ଦୁଃଖ ନୁହଁ। ହେଲେ ଆମ ଘରେ ପରିସ୍ଥିତି ଭଲ ନାହିଁ, ଖାଦ୍ୟ ଭଲ ନାହିଁ।
କିଛି ନାହିଁ, ଠିକ ଠାକ। ଜଣକୁ ସାହାଯ୍ୟ କରିବା, ଭଗବାନ ଅଛନ୍ତି। ତ ଫାଇନାଲି ମୁଁ ବ୍ଲଡ଼ ଦେଇକି ଆସିଲି। ଟିକେ ହାଲିଆ ହାଲିଆ ଲାଗୁଛି, ଝାଳ ବି ଭଲ ଗରମ ହେଲାଣି। ଟିକେ ବାସ୍ ଫ୍ରେଶ୍ ଫ୍ରେଶ୍ ହେଇକି ରେଷ୍ଟ ନେବା, ତାପରେ ଆମ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ କ'ଣ ଦେଖା ବି କ'ଣ, ଆଉ ଭ୍ଲଗ୍ଟି ଆଜିର ଏଇଠି ସାରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ହାଲକେଇକି ଫୁଲକେଇକି କୁତୁରକାଳିଆ କରିକି ଭଲ ଲାଗିଥାଏ, ହସେଇଥାଏ, ପୁଣି ଦେଖା ହେବ ଏକ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ରକ୍ତଦାନ କରନ୍ତୁ। କାହିଁକିନା ଆମେ ଜଣଙ୍କୁ ଦାନ କରିଥିଲେ ଆମର ସୁବିଧା ଅସୁବିଧା ଅଛି। ଯଦି ଆମକୁ ଗୋଟେ ବ୍ଲଡ଼ କେତେବେଳେ ଦରକାର ହେଉଛି, ଆମେ ଭଗବାନ ଅଛନ୍ତି ନା। ଯଦି ଆମେ ଫିଜିକାଲ ଜଣଙ୍କୁ ହେଲ୍ପ କରୁଛେ ତ ଭଗବାନ ଅଛନ୍ତି, ଭଗବାନ ଆମକୁ ହେଲ୍ପ କରିବେ। ତ ରକ୍ତଦାନ କରନ୍ତୁ, ଭଲ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଲି, ମୋତେ ଭାରି ଡର ଲାଗୁଥିଲା, ଆଉ ବହୁତ ଖୁସି ଲାଗୁଛି ଦାନ ରକ୍ତଦାନ କରିକି। ଆଉ ତାପରେ ଜଗନ୍ନାଥଙ୍କ ଇଚ୍ଛା। ଆଉ ତ ଭଲରେ ରଖିବେ ସମସ୍ତଙ୍କୁ। ଆଉ ଜୟ ଜଗନ୍ନାଥ। Thanks for watching. Subscribe କରିନିଅନ୍ତୁ। ସବୁ ମାଆଙ୍କୁ ଲଭ୍ you. ଆଉ ଆପଣ ମା ମାନଙ୍କର ଆଶୀର୍ବାଦ ଅଛି ନା ଆମ ଉପରେ, କିଛି ଆମର ହେବନି, କେତେବେଳେ ଚିନ୍ତା କରନ୍ତୁନି। ଜୟ ଜଗନ୍ନାଥ।